ନିର୍ବାଚନୀ ତାତି ଭିତରେ ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜାତିକୁ ନେଇ ରାଜନୀତି ସରଗରମ। ଚଳିତ ଥର ଏହାର ଯୁଦ୍ଧ ଆରମ୍ଭ ହୋଇଛି କନ୍ନୌଜରୁ, ଯେଉଁଠି ପ୍ରଧାନମନ୍ତ୍ରୀ ମୋଦି ଶନିବାର ଏକ ରାଲିକୁ ସମ୍ବୋଧନ କରିଥିଲେ। ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମିତି କ'ଣ କହିଦେଲେ, ଯାହାକୁ ନେଇ ବିଏସ୍ପି ସୁପ୍ରିମୋ ମାୟାବତୀଙ୍କୁ ସାମ୍ବାଦିକ ସମ୍ମିଳନୀ କରିବାକୁ ପଡ଼ିଲା। ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କୁ ଫର୍ଜି ଓବିସି ବୋଲି କହିଛନ୍ତି ମାୟାବତୀ। ଆଉ ଅଖିଳେଶ, ମୁଲାୟମ ହେଉଛନ୍ତି ଅସଲି ଓବିସି।
କେନ୍ଦ୍ରରେ କ୍ଷମତାକୁ ଆସିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜନୀତିର ଇତିହାସକୁ ବଦଳାଇ ଦେଇଛନ୍ତି। ଜାତି ବିଶେଷରେ ସୀମିତ ଥିବା ନେତାଙ୍କୁ ରାଜନୀତିର କେନ୍ଦ୍ରକୁ ନେଇ ଆସିବାରେ ସଫଳ ବି ହେଲେ। ପଟେଲ ହେଉ କି ଆମ୍ବେଦକର ଅବା ଗାନ୍ଧୀ, ସମସ୍ତଙ୍କ ସହ ସମ୍ପର୍କ ଯୋଡ଼ିଲେ। ହେଲେ ନିର୍ବାଚନ ଆସିବା ସହିତ ଇତିହାସ ପୃଷ୍ଠାରେ ସୀମିତ ଥିବା ନେତା, ଯେଉଁମାନେ ଜାତି ଏବଂ ବ୍ୟକ୍ତିବିଶେଷ ସହ ଯୋଡ଼ି ହୋଇଥିଲେ, ସେମାନେ ବି ନିର୍ବାଚନୀ ମଇଦାନକୁ ଓହ୍ଲାଇ ଆସିଲେ।
बीएसपी ने बाबा साहब के नाम पर मेडिकल कॉलेज का नाम रखा था, लेकिन समाजवादी सरकार आई तो उसने बाबा साहब के नाम की पट्टी को उखाड़ करके फेंक दिया था। अब आज बहन जी उसी समाजवादी पार्टी के लिए खुशी की वोट मांग रही है।
ହେଲେ ପ୍ରଶ୍ନ ଉଠୁଛି, କେଉଁମାନେ ଭୋଟ ପାଇଁ ରାଜନୀତି କରୁନାହାନ୍ତି? ଆରୋପ ପ୍ରତ୍ୟାରୋପ ନିଜ ସ୍ଥାନରେ, ହେଲେ ସବୁ ଦଳ ଭୋଟକୁ ନେଇ ରାଜନୀତି କରୁଛନ୍ତି। ସବୁ ଦଳ ଭୋଟ ଜୁଟାଇବାରେ ଲାଗି ପଡ଼ିଛନ୍ତି। ଏପରି ସ୍ଥିତିରେ କାହାକୁ ତ ଲୋକଙ୍କ ଆଗରେ ଭିଲେନ ହେବାକୁ ପଡ଼ିବ।
कांग्रेस हो, सपा हो, बसपा हो, इनका सिर्फ एक ही मंत्र है, जात पात जपना, जात पात जपना, जनता का माल अपना।
କିଛି ଦିନ ପୂର୍ବରୁ ମେନପୁରୀରେ ମାୟାବତୀ ମୁଲାୟମ ଏବଂ ମୋଦିଙ୍କୁ ନେଇ ଏକ ବଡ଼ ବୟାନ ଦେଇଥିଲେ, ଯାହାକୁ ପ୍ରଧାନମନ୍ତ୍ରୀ ବଡ଼ ରାଜନୈତିକ ଅସ୍ତ୍ର କରିଦେଇଛନ୍ତି। ମାୟାବତୀ ତ ଜାତି କଥା କହିଲେନି, ହେଲେ ପ୍ରଧାନମନ୍ତ୍ରୀ ନିଜେ ନିଜ ଜାତି କଥା କହି ରାଜନୈତିକ ଯୁଦ୍ଧକୁ ଜୋରଦାର କରିବାରେ ସଫଳ ହୋଇଛନ୍ତି।
दो तीन चरण पूरे होने के बाद वो शुरू कर देते हैं, मोदी कौन जात का है। कोई कह देता है ये तो नीच जात का है। मेरी जाति तो इतनी छोटी है, इतनी छोटी है, गांव में एकाध घर भी नहीं होता है। और मैं तो पिछड़ा नहीं, अति पिछड़े में पैदा हुआ हूं। आप मेरे मुंह से बुलवा रही हो इसलिए बोल रहा हूं। मैंने कभी अगड़े पिछड़े की राजनीति का मैं पक्षकार नहीं हूं। जब मेरा देश पिछड़ा है तो अगड़ा क्या होता है?
ନିଜ ଜାତି କଥା ଉଲ୍ଲେଖ କରି ପ୍ରଧାନମନ୍ତ୍ରୀ ରାଜନୈତିକ ଚାଲ ଚଲାଇଛନ୍ତି। ହେଲେ ଅଖିଳେଶ ବି ଆଇନା ଦେଖାଇବାକୁ ବେଶୀ ବିଳମ୍ବ କରିନାହାନ୍ତି। ଟ୍ୱିଟ୍ କରି କହିଛନ୍ତି, ଯେତେବେଳେ ମାୟାବତୀଙ୍କୁ ଅପମାନ ହେଲା ସେତେବେଳେ ଆପଣ ଚୁପ୍। ଯେତେବେଳେ ମୁଖ୍ୟମନ୍ତ୍ରୀ କହିଲେ ସମ୍ବିଧାନ ନଥିଲେ ମୁଁ ମଇଁଷି ଚରାଇଥାନ୍ତି, ସେତେବେଳେ ଆପଣ ଚୁପ୍। ଯେତେବେଳେ ମହାମେଣ୍ଟକୁ କୀଟ ପତଙ୍ଗ କୁହାଗଲା ସେତେବେଳେ ବି ଆପଣ ଚୁପ୍। ମୁଁ ସବୁବେଳେ ଜାତି, ଧର୍ମ ଓ ବର୍ଣ୍ଣର ଉର୍ଦ୍ଧ୍ୱକୁ ଉଠି କଥା କହିଥାଏ। ଏ ଲଢ଼େଇ ସେମାନଙ୍କ ବିରୋଧରେ ଯେଉଁମାନେ ଏହିସବୁ ପ୍ରସଙ୍ଗକୁ ନେଇ ରାଜନୀତି କରୁଛନ୍ତି। କିଏ କ'ଣ କହିଲା ଏହାର ମହତ୍ତ୍ୱ କ'ଣ ରହିବ, ହେଲେ କହିବାର ଉଦ୍ଦେଶ୍ୟ କ'ଣ ଥିଲା ତାହା ଲୋକଙ୍କୁ ବୁଝିବାକୁ ପଡ଼ିବ। କାହିଁକି ନା ନେତା ନିଜର ରାଜନୈତିକ ଫାଇଦା ପାଇଁ କାହାକୁ ବି ଭିଲେନ କରିପାରନ୍ତି। Bureau report, News 18 Odia.